ଏ କାହାଣୀ କେଉଁ ଫିଲ୍ମ କିମ୍ବା ନାଟକର କେଇଟା ଦୃଶ୍ୟ ନୁହେଁ। ଏ କାହାଣୀ କେଉଁ ଗପ ବହିର ଦୁଇଟା ପୃଷ୍ଠାରୁ ମଧ୍ୟ ଆସିନାହିଁ। ଏ କାହାଣୀ ଏକ ଏମିତି ଘଟଣା ଉପରେ ଲେଖା, ଯାହା ଉପରେ ପାଞ୍ଚ ପ୍ରାଣୀର ସଂସାର ଆଜି ନିର୍ଭର କରି ବସିଛନ୍ତି। ଏହି କାହାଣୀରେ କେଉଁ ହିରୋ କି ହିରୋଇନର କଥା ଲେଖା ନାହିଁ। ଏ କାହାଣୀରେ ଲେଖା ଅଛି ଏମିତି ଏକ ଅସହାୟ ଜୀବନ ଉପରେ, ଯିଏ କେବଳ କିଛିଟା ସାହାଯ୍ୟ ପାଇଁ ଆଜି ଯେମିତି ଅପେକ୍ଷା କରି ବସିଛି। ହଁ ଆଜ୍ଞା, ଏ ହେଉଛନ୍ତି ରମେଶ ପାତ୍ର। ଦିନ ଥିଲା ରମେଶ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଠିକା ଶ୍ରମିକ ଭାବରେ କାମ କରି ଯାହା ବି ରୋଜଗାର କରନ୍ତି, ସେଥିରେ ପରିବାର ଗୁଜୁରାଣ ମେଣ୍ଟାଉଥିଲା। ସ୍ୱଳ୍ପ ରୋଜଗାରରେ ମଧ୍ୟ ବାପା ମା ନିଜ ଛୁଆଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖି ସାରିଥିଲେ। କିନ୍ତୁ ଠିକ୍ଠାକ୍ ଚାଲିଥିଲା ବେଳେ କାହାର ନଜର ପଡ଼ିଗଲା କେଜାଣି ଏହି ପରିବାର ଉପରେ। କଳା ବାଦଲ ଘୋଡ଼େଇ ହୋଇଗଲା ହସଖୁସିର ସଂସାର ଉପରେ। ରମେଶ ଆକ୍ରାନ୍ତ ହୋଇଗଲେ ଅଜଣା ରୋଗରେ। ପ୍ରଥମେ ଗୋଡ଼ ଫୁଲିବା ପରେ ଫୋଟକା ହେଲା। ଡାକ୍ତରଙ୍କୁ ଦେଖାଇ ଭଲ ହେବାକୁ ଗଲାବେଳେ କରୋନା କାଳ ସାଜିଲା। ଧୀରେ ଧୀରେ ଆଣ୍ଠୁ ଭାଙ୍ଗିବା ମଧ୍ୟ କଷ୍ଟକର ହୋଇପଡ଼ିଲା। ଆଉ ତାପରେ ବି ଏ ଦୈବର ମନ ବୁଝିଲାନି ଯେ ଗୋଟିଏ ଆଖିକୁ ମଧ୍ୟ ଛଡ଼ାଇ ନେଲା। ଆଉ ସେଇ ଦିନରୁ ଅନ୍ଧକାରମୟ ହୋଇଗଲା ଛୁଆଙ୍କ ଭବିଷ୍ୟତ।
ଆମେ ବହୁତ ହଇରାଣ ଚଳୁଛୁ ସାର୍। ମୋ ବାପା 5 ବର୍ଷ ହେଲାଣି ଦେହ ଖରାପରେ ପଡ଼ିଛନ୍ତି। ଆମକୁ କେହି ବି ସାହାଯ୍ୟ କରୁନାହାନ୍ତି ସାର୍। ଆମେ ଭଲସେ ପାଠ ପଢ଼ି ପାରୁନୁ। ଆମକୁ ସରକାର କି 20 କିଲୋ ଚାଉଳ ଦେଉଛନ୍ତି ସାର୍। ସାର୍, ଆମେ ସରକାର ତରଫରୁ ମାତ୍ର 20 କିଲୋ ଚାଉଳ ପାଉଛୁ ସାର୍। ସାହାଯ୍ୟ ମାତ୍ର ଏତିକି। ଆମ ବାପା 5 ବର୍ଷ ହେଲାଣି ଦେହ ଖରାପ ପଡ଼ିଛନ୍ତି ସାର୍। ଆମକୁ କେହି ବି ସାହାଯ୍ୟ କରୁନାହାନ୍ତି।
ସାର୍, ମୋ ସ୍ୱାମୀଙ୍କ ଦେହ 5 ବର୍ଷ ହେଲାଣି ଦେହ ଖରାପ ହେଲାଣି। ଛୁଆ ତିନି ତିନିଟା ସାର୍, ଆଉ ତାଙ୍କ ସେ ଔଷଧ ଖାଉଛନ୍ତି, ମାସକୁ ମାସ ସବୁବେଳେ ଔଷଧ ଖିଆ ଚାଲିଛି। ଏବେ ମୁଁ ଝାଡ଼ୁ କରିବା ପାଇଁ ସ୍କୁଲରେ ରଖିଛନ୍ତି ଗାଁ ଲୋକ, ସେ ସେତିକି ପଇସା ପାଉନି ସାର୍। ବହୁତ ହଇରାଣ, ଗାଁରେ ମାଗି ଯାଚିକି
ଝାଡ଼ୁ ପାଇଁ କେତେ ପଇସା ଆଣୁଛ?
3000 ଦେଉଛନ୍ତି ସାର୍। ସେତିକି ପଇସା କିଛି ପାଉନି ସାର୍। ଛୁଆମାନେ ବହୁତ ଅଣ୍ଡରାଉଳି ହେଉଛନ୍ତି ଖାଇବା ନାଗି। ଗାଁରୁ ମାଗି ଯାଚିକି ଆଣି ଛୁଆଙ୍କୁ ଦଉଛି, ତଥାପି ଛୁଆ ବହୁତ ବିକଳ ହେଉଛନ୍ତି।
ଯାହା କିଛି ବି ଟଙ୍କା ସଞ୍ଚୟ କରି ରଖିଥିଲେ, ସେସବୁ ଖର୍ଚ୍ଚ ହୋଇଗଲା। ଶେଷରେ ବାଧ୍ୟ ହୋଇ ନିଜ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ରମେଶଙ୍କ ସ୍ତ୍ରୀ ପୁଷ୍ପଲତା ଘରୁ ବାହାରକୁ ବାହାରିଲେ। କିନ୍ତୁ ସେତିକିରେ ଯାହା କିଛି ରୋଜଗାର ହେଲା, ତାକୁ ନେଇ ସଂସାର ଚଳାଇବା ବହୁତ କଷ୍ଟ ହୋଇଯାଇଥିଲା। ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଥିବା ବେଳେ ପିଲାମାନଙ୍କର ପାଠପଢ଼ା ପାଇଁ ବି ତାଙ୍କ ପାଖରେ ଯେମିତି କିଛି ସମ୍ବଳ ନଥିଲା। ଗୋଟିଏ ବେସରକାରୀ ସଂସ୍ଥା ମାଧ୍ୟମରେ ଏବେ ସଫେଇ କାର୍ଯ୍ୟ କରୁଥିବା ବେଳେ ସେଥିରୁ ମିଳୁଥିବା ସେଇ 3000 ଟଙ୍କାରେ କେମିତି ବା ସଂସାର ଚଳାଇବେ, ସେ କଥା ଭାବି ତାଙ୍କ ଆଖିରୁ ନିଦ ହଜିଗଲାଣି। କିନ୍ତୁ ଏତିକିରେ ବି ତାଙ୍କର ଦୁଃଖ ସରିନଥିଲା। ଟଙ୍କା ଅଭାବରୁ ବିଜୁଳି ବିଲ୍ ଦେଇପାରିଲେନି ବୋଲି ଦୁର୍ଦ୍ଦଶା ଉପରେ ଦାଉ ସାଧିଲା ବିଜୁଳି ବିଭାଗ। ଆଉ ଟଙ୍କା ନ ଦେଇପାରିବାରୁ ଗୋଟିଏ ବର୍ଷ ହେଲାଣି ବିଜୁଳି କନେକ୍ସନ୍ ମଧ୍ୟ ବନ୍ଦ କରିଦେଲା।
4-5 ବର୍ଷ ହେଲା ମୋ ଦେହ ପୁରା ସିରିୟସ୍ ଆଜ୍ଞା। ମୋ ରୋଗ ଭିତରେ ଛଟପଟ ହେଇକି ଆଜ୍ଞା ପଡ଼ିପାରୁଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ 20 କେଜି ଚାଉଳ ଆଜ୍ଞା ପାଉଛୁ। ସେ 20 କେଜି ଚାଉଳ ଆଜ୍ଞା 5 ଦିନ କି 10 ଦିନ ଭିତରେ ଯାଉଛି ଆଜ୍ଞା। ଖାଇବା ପିଇବା ପାଉନି। ମୋ ପିଲାମାନେ ପାଠ ଠିକରେ ପଢ଼ି ପାରୁନାହାନ୍ତି ଆଜ୍ଞା। ମୋର ଆଣ୍ଠୁ ଗଣ୍ଠି ଆଉ ଚର୍ମ ଭିତରେ ରୋଗ ମୋତେ ହେଇଛି। ମୋ ଆଖି ଆଜ୍ଞା ଦେଖାଯାଉନି ଆଜ୍ଞା। ଲାଇନ୍ ଟିକେ ଜାଳୁଥିଲୁ ଆଜ୍ଞା, ବହୁତ ଅନ୍ଧାରରେ ରହୁଛି ଆଜ୍ଞା। ବିପିଏଲ୍ ଲାଇନ୍ ଦେଇଛନ୍ତି, କିନ୍ତୁ କାଟିଦେଲେ ପଇସା ପତ୍ର ଅଭାବରୁ କିଛି ଆଜ୍ଞା। ଲାଇନ୍ ଫାଇନ୍ ସବୁ କାଟିଦେଲେ। ଯେତେ ଗୁହାରି ଅନୁରୋଧ କଲି, କହିଲେ ଲାଇନ୍ ଦିଆଯିବନି ତମକୁ, ଲାଇନ୍ ତମେ ପଇସା ଦଉନା, ଦିଆହେଲାନି ଆଜ୍ଞା। ମୁଁ ସରକାରଙ୍କୁ ଏବେ ଆବେଦନ କରୁଛି, ମୋ ପିଲାମାନେ କେମିତି ଠିକରେ ପାଠ ପଢ଼ିବେ ଆଉ ମୁଁ ଆଜ୍ଞା ମୋ ରୋଗ ଟିକେ ଭଲ କରିଦିଅନ୍ତୁ ଆଜ୍ଞା।
ରୋଷେଇ କଥା ତ ଦୂରରେ ଥାଉ, ପିଲା ବହି ପଢ଼ିବା ପାଇଁ ମଧ୍ୟ ସାହି ପଡ଼ିଶା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବିଶ୍ୱାସ ହେଉନାହିଁ ଆଜ୍ଞା, ସତରେ କ'ଣ ଆଜିର ଏ ଯୁଗରେ ଏଭଳି ପରିବାରଟିଏ ମଧ୍ୟ ଅଛନ୍ତି? ତେବେ ଏ ବିଷୟରେ ଅବଗତ ହୋଇ ଭୁବନ ଅଞ୍ଚଳର ଗୋପବନ୍ଧୁ ସେବା ସଂଗଠନ ସହଯୋଗର ହାତ ବଢ଼ାଇଥିବା ବେଳେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖୁବ୍ ଶୀଘ୍ର ଏ ପରିବାରର ଦୁଃଖ ଦୂର କରିବା ଲାଗି ପ୍ରଶାସନିକ ସ୍ତରରେ ଚେଷ୍ଟା କରିବେ ବୋଲି ଜଣାଇଛନ୍ତି।
ତେଣୁ ଯେଉଁ ତାଙ୍କର ମେଡ଼ିସିନ ବା ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ଅଛି ଯାହା ଚିକିତ୍ସା ପାଇଁ, ସେଇଟା ମୁଁ ନିଶ୍ଚୟ ଆମେ ଗୋଟେ ଟିମ୍ ଫର୍ମେସନ୍ କରି ଆମେ ଯିବୁ, ନିଜେ ଯାଇକି ଆମେ ଦେଖିବୁ ତାଙ୍କର କ'ଣ ଆବଶ୍ୟକତା ଅଛି ଏବଂ CDMO ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବୁ। କୌଣସି ସରକାରୀ ସହାୟତା ଯାହା ତାଙ୍କ ଚିକିତ୍ସା ପାଇଁ ଲାଗିପାରିବ ସେ ବ୍ୟବସ୍ଥା କରାଯିବ ଏବଂ ତାଙ୍କ ପିଲାମାନଙ୍କ ପାଠପଢ଼ା କେମିତି ଯଦି ଆଦର୍ଶ ବିଦ୍ୟାଳୟ ମାନେ ଆମର ସ୍କୁଲରେ ବା କେମିତି ଯଦି ଡେ ବୋର୍ଡ଼ିଂରେ ଯାଇକି ପଢ଼ିପାରିବେ, ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 Odia.